ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ କରି ଲୋକଙ୍କ ପାଖକୁ ଯିବ ବିଜେପି। ଆଜି ଦୁଇଟି ପର୍ଯ୍ୟାୟରେ ଦଳର ବରିଷ୍ଠ ନେତା ମାନସ ମନ୍ଥନ କରିବା ପରେ 29 ତାରିଖରେ ରାଜ୍ୟବ୍ୟାପୀ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି 4 ତାରିଖରେ ଦଳ ରାଜଭବନ ଆଗରେ ବିକ୍ଷୋଭ କରିବ। ଏନେଇ ଦଳର ଏକ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାକୁ ନିଷ୍ପତ୍ତି ନେଇଛି।
ବିଜେପି କୋର୍ ଟିମ୍ର ଜରୁରୀ ବୈଠକ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜୟ ମହାପାତ୍ର, କେଭି ସିଂଦେଓ ଓ ଦିଲ୍ଲୀପ ରାୟ। ଗୋଟିଏ ଘଣ୍ଟାର ମାନସ ମନ୍ଥନ ପରେ ପୁଣି ବସିଲା ରାଜ୍ୟ ପଦାଧିକାରୀଙ୍କ ବୈଠକ। ଏଥିରେ ବି ସାମିଲ ହେଲେ ସବୁ ବରିଷ୍ଠ ନେତା। ବରଗଡ଼ରେ ବିଜେଡିର ଦାଦାଗିରିର ପ୍ରତିବାଦ କରି ଦଳ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। 29 ତାରିଖରେ ସବୁ ବ୍ଲକ ଅଫିସ ଆଗରେ ପ୍ରତିବାଦ କରାଯିବ। 4 ତାରିଖରେ ରାଜଭବନ ଆଗରେ ବିକ୍ଷୋଭ କରିବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରାଯାଇଥିଲା। ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବାର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ହତ୍ୟା କରିଦେବା, ମାରିବା ପାଇଁ ଯୋଜନା କରିଦେବା, ସରକାରୀ ଯୋଜନା କରିବା, ମରଣାନ୍ତକ ଆକ୍ରମଣ କରିବା, ଇଏ କେବେ ଦେଖାଯାଇନଥିଲା। ମୁଖ୍ୟମନ୍ତ୍ରୀ ୟାର ନିଜେ ଯୋଜନା କରିବେ, ଇଏ କଥା କେବେ ଭବା ଯାଇପାରୁନଥିଲା। ଓଡ଼ିଶାରେ ଗୋଟେ ବଢ଼ିଆ ନିୟମ ମାନ୍ୟବର ଚଲେଇଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଅନ୍ୟମାନେ ମାଙ୍କଡ଼ ମାରିଲେ ସେ ମହାପାପୀ, ସେ ଦଣ୍ଡ ପାଇବେ।
ରାଜ୍ୟରେ ଏକ ଆଇନ ସମ୍ମତ ସାମ୍ବିଧାନିକ ସରକାର ନାହିଁ, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ। 4 ତାରିଖ ଦିନ ରାଜଭବନ ଆଗରେ ମଧ୍ୟ ଧାରଣା ପ୍ରତିବାଦ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ।
24 ତାରିଖରେ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ିରେ ଥିବା ବିଧାୟକ ପ୍ରଦୀପ ପୁରୋହିତ ଘଟଣା ଦିନ କ'ଣ ଘଟିଥିଲା ରାଜ୍ୟ ପଦାଧିକାରୀ ବୈଠକରେ ତାର ଟିକିନିକ ଅବତାରଣା କରିଥିଲେ। ଏପଟେ ବିଜେଡି ପୁଣି ସଫେଇ ଦେଇଛି, ଗାଡ଼ି ଆକ୍ରମଣରେ ଦଳର କୌଣସି କର୍ମୀ କି ନେତା ସାମିଲ ନଥିଲେ।
ଭାରତବର୍ଷରେ କୌଣସି କେନ୍ଦ୍ରମନ୍ତ୍ରୀ ଯେ ରାଜ୍ୟର ଅତିଥି ଥିବ ଏବଂ ଯେ ସରକାରରେ ରାଜ୍ୟରେ ଚଲାଉଥିବ, ସେ ସରକାରୀ ଦଳର ଲୋକେ ଏଭଳି ଭୟଙ୍କର ଆକ୍ରମଣ କରନ୍ତିନି, ଯାହା ଓଡ଼ିଶାରେ ଘଟିଲା। ମୁଁ ସନ୍ତୋଷ ଗଙ୍ଗୱାରଜୀଙ୍କର ଗାଡ଼ିରେ ଥିଲି, ଆମେ ଦୁଇ ଜଣ ଗୋଟେ ଜାଗାରେ ବସିଥିଲୁ ମଝି ସିଟ୍ରେ। ଏ ଭୟଙ୍କର ଆକ୍ରମଣ ହେଲା ଏବଂ ପୋଲିସ ସେଟାକୁ ଏକଦମ ହାତ ଧରିକି ଆଜ୍ଞା ଏଠି କରନ୍ତୁନି, ଆଜ୍ଞା ଟିକେ ଖସରି ଦିଅନ୍ତୁ, ଏମିତି ଭାଷାରେ କହୁଥିଲେ।
ଯେମିତି ବୁଡ଼ିଗଲା ଲୋକ କୋଟା ଘିଅକୁ ଆଶ୍ରା କରେ, ଇସ୍ୟୁ ବିହୀନ ବିଜେପି, ତାଙ୍କ ପାଖରେ ଅନ୍ୟ କିଛି ଇସ୍ୟୁ ନାହିଁ, ତାକୁ ବଢ଼େଇ ଚଢ଼େଇ କରି ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। କୌଣସି ଆଟାକ୍ ଫାଟାକ୍ କିଛି ହେଇନାହିଁ। ଯଦି କିଛି ହେଇଥିଲା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଅନୁସନ୍ଧାନ ପୋଲିସ କରୁଛି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାକୁ ବିଜେପି ଗୁରୁତର ସହ ନେଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏବେ ବିଜେପି ଘଟଣାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା କରିବା ପରେ ଏହାକୁ ନେଇ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ବି ତୀବ୍ର ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।